ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସଜବାଜ ହେଲାଣି ଆଉ ଉତ୍ସବ ମୁଖର ହେଲାଣି ବଲାଙ୍ଗୀର ସହର। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପଶ୍ଚିମ ଓଡ଼ିଶାର ଏ ଗଣପର୍ବ ହିସାବରେ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଛି। ପଶ୍ଚିମ ଓଡ଼ିଶାର ଲୋକଙ୍କ ଭାବନା ସହ ଜଡ଼ିତ ଥିବା ଏହି ପର୍ବ ସମସ୍ତଙ୍କୁ ବସୁଧୈବ କୁଟୁମ୍ବକମ୍ ବନ୍ଧନରେ ବାନ୍ଧି ରଖେ। ନୂଆଖାଇ ପାଇଁ ସାରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହୋଇଥିବା ବେଳେ ଗାଁରୁ ସହର ପ୍ରସ୍ତୁତି ଆରମ୍ଭ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଦେଖିବା ଆମେ ଏହି ସ୍ୱତନ୍ତ୍ର ରିପୋର୍ଟ। ଲଗ୍ନ ଧାର୍ଯ୍ୟ ହେଲା ଆଉ ଗାଁ ଗାଁରେ ଡେଙ୍ଗୁରା ବି ବାଜିଲା। ଆସନ୍ତା ଶୁକ୍ଳପକ୍ଷ ପକ୍ଷ ପଞ୍ଚମ ତିଥି ଅର୍ଥାତ୍ 28 ତାରିଖ ଦିନ ପାଳିତ ହେବ ନୂଆଖାଇ।
ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ସିଘା ତିହାର ଏ, ବଡ଼ଖା ଗଣପର୍ବ ଏ। ଯେତେବେଳେ ନୂଆଖାଇ ଧୀରେ ଧୀରେ ଆଉଛେ, ଏନ୍ତା ମୋହନି ଆମକୁ ଲାଗିଯାଇଛେ ନୂଆଖାଇର ଯେ ଆମର ଗୀତ ନାଚକେ ଆମେ ପ୍ରସ୍ତୁତ କରି ଚାଲିଛୁ, ରିହର୍ସାଲ କରୁଛୁ ଏବଂ ଆମର ଏଇ ନାଚ ମାଧ୍ୟମରେ, ଆମର କଳା ସଂସ୍କୃତି ପରମ୍ପରା ମାଧ୍ୟମରେ କେନ୍ତା କରି ଆମର ପଶ୍ଚିମ ଓଡ଼ିଶାର ବାସୀକି, ତାର ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଆମର ଦର୍ଶକମାନଙ୍କୁ କେନ୍ତା କରି ଆମର ନାଚ ଗୀତ ମାଧ୍ୟମରେ ଆମେ ସେମାନଙ୍କୁ ଖୁସି ଦେଇପାରମୁ ଏବଂ ଆମର ନୂଆଖାଇର ଯେନ୍ ଭାଇଚାରା ଅଛି, ଯେନ୍ ଗଣପର୍ବ, ଯେନ୍ ମହାତ୍ମା ଅଛି ନୂଆଖାଇର, ଯେନ୍ ଆମେ ସମସ୍ତେ ବସିକିରି ଗୋଟେ ଜାଗାରେ ଆମେ ଜୁହାର ଭେଟ ହେମା ଏବଂ ଜୁହାର ଭେଟ ହେଇକିରି ରାଗ ରିସ୍ମି ପାଶରି ଦେଇକିରି ଆମର ପରମ୍ପରା ସଂସ୍କୃତିକେ କେନ୍ତା କରି ଆମେ ପିଢ଼ି ପରେ ପିଢ଼ି ତାକେ ନେଇ ପାରମା ଏବଂ ଅନ୍ୟମାନଙ୍କୁ ଶିକ୍ଷା ଦେମା ଯେ ନୂଆଖାଇ ପରବ ହଉଛି ଗୋଟେ ମହାନ ପରବ, ଗୋଟେ ଗଣପର୍ବ, ଯେନ୍ ପର୍ବରେ ଯେ ପରିବାରର ସମସ୍ତେ ଗୋଟେ ସମୟରେ ସମସ୍ତେ ଗହକି ହେଇକିରି ଗୋଟେ ଜାଗାରେ ବସିକିରି ଚୁଣା କୁଣା ଖାଇକିରି ସମସ୍ତେ ଜୁହାର ଭେଟ ହେସନ୍ ଏବଂ ଗାଁର ସମସ୍ତେ ମଧ୍ୟ ମିଶିକିରି ଇତାକେ ପାଳନ କରସନ୍। ଯେତେବେଳେ ନାଚ ଗୀତ ଆଉଛେ, ସେ ନାଚ ଗୀତକେ ଆମେ ତାର 15 ଦିନ, ନୂଆଖାଇ ହେବାର 15 ଦିନ ଆଗରୁ।
ଏ ଖବର ପ୍ରସାରିତ ହେବା ପରେ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଯିଏ ଯାହାର ପ୍ରସ୍ତୁତିରେ ମାତିଛନ୍ତି। କିଏ ଘର ଲିପାପୋଛା କରୁଛି ତ ଆଉ କିଏ ଜଙ୍ଗଲରୁ ପତ୍ର ଆଣି ଖଲିଦନା ଟିପିବା ଆରମ୍ଭ କରିଦେଇଛି। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶା ଗଣପର୍ବ। ତେବେ ଏହା ଏକ କୃଷିଭିତ୍ତିକ ପର୍ବ ଅଟେ। ଚାଷର ପ୍ରଥମ ଫସଲକୁ ଇଷ୍ଟ ଦେବାଦେବୀଙ୍କଠାରେ ଅର୍ପଣ କରି ପରିବାର ସମସ୍ତେ ଏକାଠି ବସି ତାକୁ ପ୍ରସାଦ ଭାବେ ଗ୍ରହଣ କରିବା ହେଉଛି ନୂଆଖାଇ ପର୍ବର ବିଶେଷତ୍ୱ। ଏହି ପ୍ରସାଦଟି କୌଣସି ବାସନକୁସନ ନୁହେଁ, ଗଛର ପତ୍ରରେ ଗ୍ରହଣ କରିଥାନ୍ତି। ଏହି ଅବସରରେ ନୂଆଖାଇ ଜୁହାର ଭେଟ, ନୃତ୍ୟ ଗୀତ, ପାରମ୍ପରିକ କ୍ରୀଡ଼ାର ଆସର ବି ଜମିଥାଏ। ତେବେ ନୂଆଖାଇ ହେଉଛି ଏହି ମହାନ ପାରିବାରିକ ମିଳନର ଅନନ୍ୟ ପରମ୍ପରା, ଯେଉଁଠାରେ ନିଜ ଭିତରେ ଥିବା ଭେଦଭାବକୁ ଏବଂ ପାର୍ଥକ୍ୟକୁ ଭୁଲି ସମସ୍ତେ ଏକ ହୁଅନ୍ତି।
ଯୁବକବି ବୀରେନ୍ଦ୍ର ପାଣ୍ଡେ, ବଲାଙ୍ଗୀର। ନୂଆଖାଇ ବୋଧେ ମୋର ଆଜିର କବିତାର ଶୀର୍ଷକ ହେଲା ପାସ୍କେ ଆସିଲା ନୂଆଖାଇ। ପତର ପତର ପାନ ପତର, ପତର ଉପରେ ଗୁଆ, ପତର ଉପର ପାନ ପତର, ପତର ଉପରେ ଗୁଆ, 2 କୋଟି ଆମେ କୋଶଲବାସୀ, ମା ସମଲେର ପିଲା ଛୁଆ, 2 କୋଟି ଆମେ କୋଶଲବାସୀ, ମା ସମଲେର ପିଲା ଛୁଆ। ବଲାଙ୍ଗୀର, ବରଗଡ଼, ସୋନପୁର ସାଙ୍ଗେ ଝାରସୁଗୁଡ଼ା, କଳାହାଣ୍ଡି। ଆଜ୍ଞା, ବଲାଙ୍ଗୀର, ବରଗଡ଼, ସୋନପୁର ସାଙ୍ଗେ ଝାରସୁଗୁଡ଼ା, କଳାହାଣ୍ଡି, ସମ୍ବଲପୁରରେ ସତେ ପୂଜା ପାଏସି ମୋର ମା ସମଲେଇ ବୁଢ଼ୀ, ସମ୍ବଲପୁରରେ ସତେ ପୂଜା ପାଏସି ମୋର ମା ସମଲେଇ ବୁଢ଼ୀ। ବୌଦ୍ଧ, ନୂଆପଡ଼ା, ଆଠମଲ୍ଲିକ ସାଙ୍ଗେ ପାଟନେଶ୍ୱରୀ, ପାଟନାଗଡ଼, ବୌଦ୍ଧ, ନୂଆପଡ଼ା, ଆଠମଲ୍ଲିକ ସାଙ୍ଗେ ପାଟନେଶ୍ୱରୀ, ପାଟନାଗଡ଼, ସୁନ୍ଦରଗଡ଼ ସାଙ୍ଗେ ଦେବଗଡ଼ ବି ଅଛେ ମହାଶିବରାତ୍ରି ଆମର ଟିଟଲାଗଡ଼, ସୁନ୍ଦରଗଡ଼ ସାଙ୍ଗେ ଦେବଗଡ଼ ବି ଅଛେ ମହାଶିବରାତ୍ରି ଆମର ଟିଟଲାଗଡ଼।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ